ନାମାଙ୍କନ ଦାଖଲ ସରିବା ପାଇଁ ହାତରେ ମାତ୍ର ଗୋଟିଏ ଦିନ। ତେଣୁ ପଞ୍ଚମ ଦିନରେ ବିଭିନ୍ନ ପୌର ପରିଷଦ ଏବଂ ପୌରପାଳିକାରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଭିଡ଼ ଜମାଇଥିଲେ। ପୌରାଧ୍ୟକ୍ଷ ଏବଂ କାଉନସିଲର ପାଇଁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଶେଷ ଦିନରେ ନାମାଙ୍କନ କେନ୍ଦ୍ରରେ ଆହୁରି ଭିଡ଼ ଜମିବ।
ବାଜା ରୋଷଣୀ ଶୋଭାଯାତ୍ରା। ଅନୁଗୁଳ ପୌର ପରିଷଦ ପାଇଁ ସମର୍ଥକଙ୍କ ସହ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ରାଲିରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ବଲବୀର ସିଂ 7 ଜଣ କାଉନସିଲରଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରିଥିଲେ। ସେହିପରି ଖୋର୍ଦ୍ଧା ପୌର ପରିଷଦର କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ବିନୋଦିନୀ ମହାପାତ୍ର ନାମାଙ୍କନ ଭରିଛନ୍ତି। ଏହାସହ କିଛି ୱାର୍ଡର କାଉନସିଲର ଭାବେ ବିଜେଡି ଓ ବିଜେପି ପ୍ରାର୍ଥୀ ବି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ପୌରାଞ୍ଚଳ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇରେ ପଞ୍ଚମ ଦିନରେ ବିଭିନ୍ନ ଦଳୀୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଶେଷ ଦିନରେ ନାମାଙ୍କନ ଆହୁରି ଭିଡ଼ ହେବ।
ଆଜି ଆମେ ଆମର ନମିନେସନ୍ କଲୁ। ଆମ ଅନୁଗୁଳର ମ୍ୟୁନିସିପାଲିଟି ଯେଉଁ ମୌଳିକ ସୁବିଧା ଗୁଡ଼ାକ ଅଛି ମିନିମମ୍ ପରିମାଣ ଉପରେ, ସେଗୁଡ଼ାକ ପାଇଁ ଆଉ ଉଠା ଦୋକାନୀମାନଙ୍କର ଭେଣ୍ଡିଂ ଜୋନ୍ ପାଇଁ ଆମେ ଆସିଲେ ନିହାତି ଦାବି।
ଖୋର୍ଦ୍ଧାର ସବୁ ପ୍ରକାର ଅସୁବିଧା ରହିଛି। ପାଣି, ଜଳସେଚନ, ଯୁବକମାନେ ଯୁବତୀମାନେ ବହୁତ ବେକାରୀ ହେଇକିରି ପଡ଼ୁଛନ୍ତି, ସବୁ ପ୍ରକାର ଅସୁବିଧା। ଆଉ ତେଣୁକିରି ମୋତେ ଭୋଟ ଦେଲେ ମୁଁ ଏଗୁଡ଼ିକ ସବୁ ପୂରଣ କରିବାକୁ ଇଚ୍ଛା କରୁଛି।
ସମସ୍ୟା ବହୁତ କିଛି ରହିଛି, ମୁଁ ନିଜେ ବି ଫେସ୍ କରୁଛି, ଯେମିତିକି ଆମର ଡ୍ରେନ୍ ଆଉ ବିଜୁଳି ଆଉ ପାଣି ପାଇପ୍ ପାନୀୟ ଜଳ ଆଉ ବିଭିନ୍ନ ପ୍ରକାର ଯେଉଁ ଯୋଜନା ସବୁ ଲୋକମାନେ ପାଇପାରୁନାହାନ୍ତି, ତାଙ୍କୁ ଲୋକମାନଙ୍କ ପାଖରେ କେମିତି କ'ଣ ପଠେଇବି।
ପ୍ରସଙ୍ଗ ହେଉଛି ଏହା ବିକାଶ, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ଦକ୍ଷ ଶାସନ ଏବଂ ସାଧାରଣ ମା ପିଲା ଠାରୁ ଆରମ୍ଭ କରିକି ଛୋଟ ପିଲା ଠାରୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି ନବୀନ ପଟ୍ଟନାୟକ ସରକାରରେ, ତାହାକୁ ଆଧାର କରି ଆମେ ନିର୍ବାଚନ ବୈତରଣୀ ପାର ହେଉ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦ ପାଇଁ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ତମସୀ ତାମସ୍ମିତା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାସହ 15ଟି ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥୀ ବି ନାମାଙ୍କନ ଭରିଛନ୍ତି। ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ପୌର ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ନାମାଙ୍କନ ଭରିଥିଲେ। ଏହି ଶୋଭାଯାତ୍ରାରେ ସୋନପୁର ବିଧାୟକ ତଥା ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପ୍ରଭାରୀ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ସାମିଲ ହୋଇଥିଲେ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରପାଳିକା ଅଧ୍ୟକ୍ଷ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେପି ପ୍ରାର୍ଥୀ ସୁଲିନ ତିୱାରୀ ବିରାଟ ଶୋଭାଯାତ୍ରାରେ ଆସି ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ପ୍ରାର୍ଥୀ ଶଶି ସାଗର ବି ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନୋମିନେସନ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ପାଇଁ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ନିର୍ମଳା ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ 16ଟି ୱାର୍ଡ ମଧ୍ୟରୁ 8ଟି ପାଇଁ ଦଳୀୟ କାଉନସିଲର ପ୍ରାର୍ଥୀ ବି ନୋମିନେସନ କରିଛନ୍ତି। ନାମାଙ୍କନ ପାଇଁ ବିଜେଡି ପକ୍ଷରୁ ଏକ ବିରାଟ ପଟୁଆର ସହର ପରିକ୍ରମା କରିଥିଲା।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଡ୍ରେନେଜ ସିଷ୍ଟମ, ପରିମଳ ସିଷ୍ଟମ, ପରିଷ୍କାର ପରିଚ୍ଛନ୍ନ ସବୁ ଉପରେ ସୋନପୁରକୁ ସୁବର୍ଣ୍ଣପୁର କରିବାର ଯେଉଁ ଆଶା ସ୍ୱପ୍ନ ଦେଖାଯାଇଛି, ସେହା ମୁଁ ସାକାର କରିବାକୁ ଚେଷ୍ଟା କରିବି ଏବଂ ସୋନପୁର ମାଟି ମା ପାଇଁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ସବୁ କିଛି କରିବି।
ଆମେ ମା ସୁରେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରିଛୁ, କାମନା କରିଛୁ ଏବଂ ଉପାସନା ମଧ୍ୟ କରିଛୁ ଯେ ବିଜୁ ଜନତା ଦଳ ସୋନପୁର ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ପାଉ।
ମୋଦିଜୀ ଆମର କହିଛନ୍ତି ଯେ ଯେଉଁ ଲୋକମାନଙ୍କୁ ମୂଲଭୂତ ସୁବିଧା ଯେଉଁଟା ଅଛି, ତାଙ୍କର ଏଜୁକେସନ୍ ଅଛି, ମେଡ଼ିକାଲ ଅଛି, ପାଣି ଅଛି, ଏସବୁ ଯେଉଁ ପ୍ରୋବ୍ଲେମଟା ଅଛି ତାକୁ ଆମେ ସଲ୍ଭ କରିବା ପାଇଁ ଆଜି ଏଇଠି ଆସୁ।
ଲୋକଙ୍କ ପ୍ରତି ମୋର ପୁରା ଭରସା ଅଛି। ଲୋକ ମୋତେ ବିଶ୍ୱାସ କରୁଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ଏବେ ଯେଉଁ ରୁଝାନ ଚାଲିଛି, ଆମେ ନିଶ୍ଚୟ 11କୁ 11 ଜିତିକି ଆମେ କାଉନସିଲ୍ ବନେଇବୁ।
ରାସ୍ତାଘାଟ, ଯେଉଁ ରାସ୍ତା ପାଇଁ ରୋଗୀ, ତାପରେ ମା ମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସବୁକିଛି ମୁଁ ଉନ୍ନତି କରିବାକୁ ଚେଷ୍ଟା କରିବି।
ସୋମବାର ଶେଷ ଦିନରେ ନାମାଙ୍କନ କେନ୍ଦ୍ରରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରବଳ ଭିଡ଼ ଜମିବ। ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ବି ଭରିବେ ନାମାଙ୍କନ। ଏଥିପାଇଁ ନାମାଙ୍କନ ଦାଖଲ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। Bureau report, News 18 Odia.